ବଜ୍ରପାତରେ ପୂଜକ ମୃତ। ଢେଙ୍କାନାଳ ଥାନା ଅନ୍ତର୍ଗତ ଜେନାସପାଟଣା ଗ୍ରାମର ମନ୍ଦିର ପୂଜକ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି। ପୂଜକଙ୍କ ଘର ହେଉଛି ଆଠଗଡ଼ ଥାନା ଅନ୍ତର୍ଗତ ନଡୁଆପଡ଼ା ଗ୍ରାମର ଭାସ୍କର ରଣା। ପ୍ରତିଦିନ ଭଳି ଆଜି ମଧ୍ୟ ସନ୍ଧ୍ୟା ଆଳତୀ ବେଳେ କୂଅରୁ ପାଣି କାଢୁଥିବା ବେଳେ ବଜ୍ରପାତର ଶିକାର ହୋଇଛନ୍ତି ବୋଲି ଆଠଗଡ଼ ଥାନାରେ ଅଭିଯୋଗ ହୋଇଛି।
ସୁଭାଷ ରଣା।
ଘର?
ନଡ଼ୁଆପଡ଼ା।
କ'ଣ କହିବେ, କ'ଣ ହେଇଥିଲା ପୁଅଙ୍କର?
ପୁଅ ଜେନାସପାଟଣାରେ ଶିବ ମନ୍ଦିର ପୂଜା କରୁଥିଲା ଆଉ ପାଣି ପାଇଁ ଯାଉଥିଲା, ଧରିକି ଆସିଲା ବେଳକୁ ଘଡ଼ଘଡ଼ିଟା ମାରିଦେଲା। ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଧରିକି ଆସିଲୁ ଆଉ।
କ'ଣ ସବୁବେଳେ ପୂଜା କରେ?
ହଁ, ସବୁବେଳେ। ଆଜିକି 2-4 ବର୍ଷ ହେଲା ସେ ମାଆର ମନ୍ଦିର ପୂଜା କରୁଥିଲା।
ଆଜି?
ଆଜି 5ଟା 10 କି 15 ଭିତରେ ଆଜ୍ଞା ଆଉ।
ମନ୍ଦିରରେ?
ହଁ।
ପୂଜା କରିକି?
ପୂଜା କରିକି ଆସିଲା ବସିକି ପାଣି ଧରିକି ଆଇଲା ବସିକି ଘଡ଼ଘଡ଼ି ମାରିଦେଲା।
ଏବେ ମେଡ଼ିକାଲ ଆଇଲା?
ମେଡ଼ିକାଲ ସବୁ ଗାଁ ଲୋକମାନେ ଖବର ଦେଲେ, ଆମେ ଯାଇ ଧରିକି ଆଇଲୁ ଆଉ।
ମେଡ଼ିକାଲ?
ମେଡ଼ିକାଲରେ ଡାକ୍ତର ମୃତ ଘୋଷଣା ବର୍ତ୍ତମାନ କରିଦେଲେ।
ବିରଞ୍ଚି ରାଉତ।
ଘର?
ଜେନାସପାଟଣା।
କ'ଣ?
ଆଜ୍ଞା, ସେ ତ ସବୁଦିନ ଭଳି ଆଜି ମନ୍ଦିରକୁ ପୂଜା କରିବା ପାଇଁ ଯାଉଥିଲେ। ବର୍ଷା ହେଉଥିଲା, ମନ୍ଦିର କୂଅରୁ ପାଣି କାଢ଼ିବାକୁ ଯାଉଥିଲେ, ସେତେବେଳେ ଘଡ଼ଘଡ଼ି ମାରିଲା। ଲୋକ ଜାଣିବା ପରେ ତାଙ୍କୁ ଆଣିଲେ, ଯାହା ପ୍ରାଥମିକ ଚିକିତ୍ସା କରିବା କଥା କଲେ ଏବଂ ସାଙ୍ଗେ ସାଙ୍ଗେ ଆଠଗଡ଼ ମେଡ଼ିକାଲକୁ ଆଣିଲେ। ଆଣିବା ପରେ ଡକ୍ଟର ଏଠି ସାଙ୍ଗେ ସାଙ୍ଗେ ମୃତ ଘୋଷଣା କଲେ।
କ'ଣ ଆଜି?
5ଟା 10ରୁ 15 ଭିତରେ ଜୋରସୋର ଘଡ଼ଘଡ଼ି ବର୍ଷା ହେଉଥିଲା, ସେହି ସମୟରେ ପୂଜା କରିବା ପାଇଁ ଯାଇଥିଲେ।
କ'ଣ ପାଣି କାଢୁଥିଲା?
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।